ହାଇ, ହ୍ୟାଲୋ, ନମସ୍କାର।
ନମସ୍କାର,
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲରେ ଥିବେ ନିହାତି। ତ ଏବେ ତ ଆସିକି ଟାଇମ୍ 4ଟା ବାଜିଲାଣି। ସକାଳ ଟାଇମ୍ଟାକୁ ଆମକୁ ଟାଇମ୍ ହେଉନି, ଛୁଆଙ୍କର ଅନଲାଇନ୍ କ୍ଲାସ୍ ବି ତ ରହୁଛି, ଆଉ ଦୁଇ ଜଣଙ୍କ କଥା ବି ଟିକେ ବୁଝିବା ପାଇଁ ପଡ଼ୁଛି। ସେପଟେ ଟିକେ ଘର କାମ ବି ଚାଲିଛି, ସେପଟେ ଯିବା ପାଇଁ ପଡ଼ୁଛି। ଆସିକି ପୁଣି ଖରାରେ ଆଉ ଭଲ ଲାଗୁନି, ମାନେ ଇଚ୍ଛା ହେଉନି। ଏବେ ତ ଇଏ ଉଠି ସାରିଲାଣି। ଏବେ ପୁଣି ଆଉ ଥରେ ମୁଁ ଯିବି କାମ ଆଡ଼ିକି। ସାନ ଝିଅ ତାର ଶୋଇଛି। ଚାଲନ୍ତୁ ଦେଖିବା କ'ଣ କରୁଛି। ପାରୁଛନ୍ତି ଫ୍ରେଣ୍ଡ, ଇଏ ତ ପୁରା ଶୋଇଛି ନିଦରେ। ଇଏ ଶୋଇଥାଉ, ମୁଁ ତା ଭିତରେ ଯିବି, ଯାଇକି ଆସି କଥା ହେବା। ଦେଖିବା ଫ୍ରେଣ୍ଡ, ମାମନ କ'ଣ କରୁଛି। ମାମନ, କ'ଣ କରୁଛୁ?
ଚା ବସଉଛି।
କାହା ପାଇଁ ଚା ବସେଇଛୁ?
ତମ ପାଇଁ।
କେମିତି ଚା ବସେଇଲୁ କହିଲୁ?
ଆଗେ କ୍ଷୀର ଦେଲି, ତାପରେ ଟିକେ ପାଣି ଦେଲି, ତାପରେ ଚା ପତି ଦେଲି, ତାପରେ ଚିନି ଦେଲି।
ବାহ, ବଢ଼ିଆ ତ ଚା ବସେଇଛି। ଆଉ ମାମା ଆସିକି ପିଇବ ବୋଲି ମାମନ ଚା ବସେଇକି ରେଡି କରିକି ଅଲରେଡ଼ି ରଖିଛି। ଚା ଛାଣିକି ଆଣିଦେଲ।
ଓକେ।
ଦେଖ।
ମାମା।
ଗଧୁ ଆମର ଏବେ ଉଠୁଛି, ମାମୁନି ଆଣିକି ମତେ ଚା ଦଉଛି। ଉଠିଲା ଏବେ, ଉଠିଲା, ଉଠିଲା, ଉଠିଲା ଆମ ଚଣ୍ଡୀ ଉଠିଲା। ତ ମାମୁନି ତ ଚା ଆଣିକି ଦେଇଦେଇଛି। ଚା ବସିକି ସେ ଦେଇଦଉଛି ମତେ ନା। ଦେଖ, ଅନେଇଛ ଟୁନୁ, ଭଲ ଜାଗା ପଡ଼ିବ। ଚାଲ ଚା ପିଇବା।
କେମିତି ହେଇଛି ମାମା?
ଭଲ। ଝିଅ ଏବେ ମୋତେ ଆଣିକି ଚା ଦେଇ ଦଉଛି। ସେ ଚା ବସେଇବା ଶିଖି ଯାଇଛି। ପିଇ ସାରି କଥା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ଚା ଫା ପିଇ ସାରିଛି। ତ ଆପଣ ତ ଜାଣିପାରୁଥିବେ, ମୁଁ ତ ଅଲରେଡ଼ି କିଚେନରେ ଅଛି। ତ ଚାଲନ୍ତୁ, ଏବେ ସନ୍ଧ୍ୟାବେଳେ ଟିଫିନ୍ ରେଡ଼ି କରିସାରିବା, ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିପାରୁଥିବେ, ସୋୟାବିନ୍କୁ ମୁଁ ଧୋଇକି ଚିପୁଡ଼ିକି ରଖିଛି। ସୋୟାବିନ୍ରେ ଗୋଟେ ଆଇଟମ୍ ମୁଁ ବନଉଛି ସନ୍ଧ୍ୟାବେଳ ଟିଫିନ୍ ପାଇଁ। ଦେଖନ୍ତୁ ମୁଁ କ'ଣ କ'ଣ ପକାଉଛି। ତ ଏବେ ବେସନ, ମୁଁ କିଛି ବେସନ ପକାଇ ଦେଉଛି। ଲଙ୍କା ଗୁଣ୍ଡ ପକାଇ ଦେଉଛି। ତ ହଁ ଫ୍ରେଣ୍ଡସ୍, ସନ୍ଧ୍ୟାବେଳର ଟିଫିନ୍ ଖାଇସାରିଲା ପରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଅଛି। ତ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଗରମ ମସଲା ପକାଇଦେବା। ଚାଟ୍ ମସଲା ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେବା। କର୍ଣ୍ଣଫ୍ଲାୱାର ପକାଇ ଦେଉଛି। ଲୁଣ କିଛି ପକାଇଦେବା।
ହଳଦୀ ଗୁଣ୍ଡ ପକାଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଇଏ ତ ଦେଖିପାରୁଥିବେ, ଭଲ ଭାବରେ ଆମର ଗୋଳେଇ ହେଇଯାଇଛି। ଏବେ ଆମେ ମେଥି ପତ୍ର ଟିକେ ପକାଇଦେବା। ମେଥି ପତ୍ର ପକାଇ ଦେଇକି ତାକୁ ଗୋଳେଇ ଦେଇକି। ତ ଫ୍ରେଣ୍ଡସ୍, ଏବେ ତ କଡ଼େଇ ବସିଯାଇଛି, ତେଲ ବି ମାନେ ପଡ଼ିଯାଇଛି, ଗରମ ବି ହେଇଗଲାଣି। ଏବେ ମୁଁ ପକାଇ ଦେଉଛି। ଏବେ ସବୁ ପକାଇଦେବା ତେଲରେ। ଚାଲନ୍ତୁ, ଆପଣ ତ ଦେଖିପାରୁଥିବେ, ମୁଁ ଗୋଟେ ପଟ ଅଲରେଡ଼ି ମୁଁ ନଉଟେଇ ଦେଇଛି, ଆଉ ଟିକେ ହବ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଛନ୍ତି, ପୁରା ଆମର ରେଡ଼ି, ସୋୟାବିନ୍ ପକୋଡ଼ା ରେଡ଼ି। ଚାଲନ୍ତୁ ଖାଇବା, ଖାଇସାରିକି କଥା ହେବା।
ପୁଅ, ପୁଅ, ମୁଁ ମେଡିସିନ ଆଣିବି, ଦେଲୁ ପଇସା? ତୁ ମେଡିସିନ ଆଣିବୁ ମୋ ପଇସାରୁ? ଯା ଏଠୁ। ପୁଅ, ତୁ ସାମାନ୍ୟ 200 ଟଙ୍କା ପାଇଁ ତୁ ମତେ ଦଉନୁ ପଇସା? ସାମାନ୍ୟ 200 ଟଙ୍କା ପାଇଁ ତତେ 200 ଟଙ୍କା ସାମାନ୍ୟ ହେଇଛି? ସାମାନ୍ୟ ହେଇଛି 200 ଟଙ୍କା? ଜାଣିଛୁ 200 ଟଙ୍କାର ମୂଲ୍ୟ କେତେ? ଆରେ ପୁଅ, ମୁଁ ଯେତେବେଳେ ତୋର କଥା ପୂରଣ କରୁଥିଲି, ସେତେବେଳେ କଣ ମୂଲ୍ୟ ନଥିଲା? ତୁ ମତେ ସେ ବେକାର କଥା ଗୁଡା କହନି। ହଟ ଏଠୁ, ଯା, ଉଠ ଏଠୁ। ଆରେ ପୁଅ, ମୁଁ ତୋର ଗୋଡ଼ ଧରୁଛି ରେ, ତୁ ଏମିତି କର ନା, ମୁଁ ତୋ ବିନା ବଞ୍ଚି ପାରିବିନି। ତୁ ବଞ୍ଚ କିବା ମର, ମୋର କଣ ଯାଏ? ଏଇ ଘରୁ ବାହାର ତୁ, ମୁଣ୍ଡରେ ଗୋଟେ ବୋଝ ହଉଛୁ। ଯା ଏଠୁ, ଯା ପରା କହିଲି। ଏଇ 10 ଟଙ୍କା ଧର, ଆଉ ମତେ ଟିକେ ଭିଡ଼ିଓ ଦେଖିଲେ ଏମିତି ମା କି ବାପାଙ୍କୁ ଏମିତି କରନ୍ତୁନି। ସେ ଆପଣଙ୍କ ପାଇଁ ବହୁତ କିଛି କରୁଛନ୍ତି। ତାଙ୍କୁ ସମ୍ମାନ ଦିଅନ୍ତୁ, ଖୁସିରେ ରଖନ୍ତୁ। ସେମାନେ ଖୁସିରେ ରହିଲେ ହିଁ ଆମେ ଖୁସିରେ ରହିବା। ତ ଏତିକି ଆମ ଅନୁରୋଧ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।